ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ମନୋଜବ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ପ୍ରାଣ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମପଳାଶ ଲୋଚନ ଜଗନ୍ନାଥଜୀଉ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ପଣ୍ଡିତମାନେ, ହେ ଜ୍ଞାନୀଗୁଣୀ ଭକ୍ତମାନେ, ହେ ଭଗବତର ସେବକ ସଜ୍ଜନ ଭକ୍ତିମତୀ ମାଆମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ, ଆଜିର ଦିନଟା ମଙ୍ଗଳମୟ ପାଇଁ ଭଗବାନଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରିବା। ଆଜି ଆପଣମାନଙ୍କର ଜୀବନଟା ମଙ୍ଗଳମୟ ହେଉ, ମଧୁମୟ ହେଉ, ସବୁ କାର୍ଯ୍ୟ ଆପଣଙ୍କର ଆଜି ସଫଳ ହେଉ, ଆପଣମାନଙ୍କ ଜୀବନରେ ଦୁଃଖ, ନୈରାଶ୍ୟ, ଗ୍ରହ ପୀଡ଼ିଷ୍ଟ ସବୁ ଖଣ୍ଡନ ହେଇଯାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। କିନ୍ତୁ ଆଜିର କଥାକୁ ଆରମ୍ଭ କଲା ପୂର୍ବରୁ ମନେ ରଖିବେ ଆଜ୍ଞା, ମଣିଷ ଜୀବନର ଚିରଶତ୍ରୁ କ'ଣ ଜାଣିଛନ୍ତି? ଅହଙ୍କାର। ଗୋଟେ ଚାଣକ୍ୟଙ୍କର ଶ୍ଲୋକ ନାହିଁ, ଅତି ଗର୍ବେ ହତଲଙ୍କା, ଅତି ମାନସ କୌରବା, ଅତି ଦାନ ବଳିବଦ୍ଧ, ଅତି ସର୍ବତ୍ର ଗ୍ରହିତ। ଅର୍ଥ କ'ଣ? ଆମେ ଦେଖିଛେ ରାବଣ ଆଜି ଯଦି ବିନାଶ ହେଇଛି, ତାର କାରଣ ହେଉଛି କେବଳ ଅହଙ୍କାର। ବଳିରାଜା ଯଦି ଆଜି ବିନାଶ ହେଲେ, ପାତାଳକୁ ଗଲେ, ତାର କେବଳ ହେଉଛି ତାଙ୍କର ଅହଙ୍କାର ଆଜ୍ଞା। ତେଣୁ ସଂସାର ଭିତରେ ଜୀବନରେ ବ୍ୟକ୍ତି ମନରେ ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଗର୍ବ ଆପଣଙ୍କ ଭିତରେ ଥିବ ନା, ଭଗବାନ ଭାଗବତରେ କହିଲେ ବା, କହିଲେ ଗର୍ବ ଜନ ନର ହରି ଗୌରବ ନ ସନ୍ତି କାହାରି। ଭଗବାନ ମୋର କାହାରି ଗର୍ବ ସହ୍ୟ କରନ୍ତିନି ଆଜ୍ଞା। ଏଇଥିପାଇଁ ଆଜି ମଙ୍ଗଳମୟ ପ୍ରଭାତରେ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ଜୀବନରେ ମୋ ଜୀବନରେ କେମିତି ଗର୍ବଭାବ ନ ଆସୁ। ଛୋଟିଆ କଥାଟେ କହିଲେ ଆପଣମାନେ ବୁଝିପାରିବେ। କଥାଟା କ'ଣ ନା ଆଜ୍ଞା, ଆମେମାନେ ସମସ୍ତେ ବିଶ୍ୱାମିତ୍ରଙ୍କ ନାଁ ଶୁଣିଛେ। ମହର୍ଷି ବିଶ୍ୱାମିତ୍ର ରାଜାରୁ କେବଳ କାମଧେନୁ ଗାଈ ବଳରେ ଯେତେବେଳେ ମାନେ ବଶିଷ୍ଠ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଦେଲେ, ତ ବିଶ୍ୱାମିତ୍ର କଠୋର ତପସ୍ୟା କଲେ ଆଜ୍ଞା। 60,000 ବର୍ଷ କଠୋର ତପସ୍ୟା, ଏମିତି ତପସ୍ୟା କଲେ ଯେଉଁ ତପସ୍ୟାକୁ ଦେଖିଲା ପରେ ଆଜ୍ଞା ଦେବନେ ନୂଆ ଗୋଟେ ସ୍ୱର୍ଗଟେ ତିଆରି କରିଦେଲେ ଆଜ୍ଞା। ଏବଂ ତାଙ୍କର ଏ କଠୋର ତପସ୍ୟାରେ ଦେବତାମାନେ ପ୍ରମାଦ ଗଣିବାକୁ ଆରମ୍ଭ କଲେ। ଏମିତି କଠୋର ତପସ୍ୟା ଆରମ୍ଭ କଲେ ତ ସବୁ ଦେବତାମାନେ ଯେତେବେଳେ ଭୟ କଲେ, ଶେଷକୁ ପିତାମହ ବ୍ରହ୍ମା କ'ଣ କଲେ, ନାଗିଲେ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଗଲେ। କହିଲେ, ବିଶ୍ୱାମିତ୍ର, ତୁମ ତପସ୍ୟାରେ ଆମେ ମାନେ ସମସ୍ତେ ବହୁତ ପ୍ରୀତ। ଏମିତି କଠୋର ତପସ୍ୟା ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ବହୁତ ବଢ଼ିଆ କାମ କରିଛନ୍ତି ଆପଣ। ଗୋଟେ କାମ କରନ୍ତୁ, ଆପଣଙ୍କୁ ଆଜି ମୁଁ ଖାଲି ଋଷି ନୁହଁ, ଦେବର୍ଷି ପଦରେ ମୁଁ ତୁମକୁ ବର୍ତ୍ତମାନ ଅଭିଷେକ କରୁଛି। ଆପଣ ଆଜିଠାରୁ ଦେବର୍ଷି ହେଇଗଲେ। ଆଉ ଯେମିତି ଆଜ୍ଞା ଦେବର୍ଷି ପଦଟା ମିଳିଗଲା, ଆଉ ବିଶ୍ୱାମିତ୍ରଙ୍କର ଅହଙ୍କାର ତ ଆଉ ଟିକେ ବଢ଼ିଲା, ଆଉ କ'ଣ ଅଛି? ଭାଗବତର ଗୋଟେ କଥା ନାହିଁ ଆଜ୍ଞା, କହିଲେ ସମ୍ପଦ ଗରବେ ଯେଉଁ ଅନ୍ଧ, ସମ୍ପତ୍ତି ନାଶ ତା ଔଷଧ। ଭାଗବତରେ ଆଜ୍ଞା କଥା ସୁନ୍ଦର କଥା ଆଜ୍ଞା। ଯେଉଁ ଲୋକଟା ଆଜ୍ଞା ଟିକିଏ ଅହଙ୍କାରୀ ଲୋକଟା ଯଦି ଟିକେ ପ୍ରଶଂସା ପାଇଗଲା, ଟିକେ ପଦବୀ ପାଇଗଲା, ସେ ଲୋକର ଅହଙ୍କାର ଆଉ ଟିକେ ବଢ଼ିଯିବ। ବିଶ୍ୱାମିତ୍ର ମନେ ମନେ ଭାବିଲେ, ଗୋଟେ ଦେଖୁଛ ରଜା ଛୁଆଟା ମୁଁ ତପସ୍ୟା କରିକି ଆଜି ବର୍ତ୍ତମାନ ଦେବର୍ଷି ହେଇଗଲି। ବାহ ଆଜ୍ଞା, ଗଲାବେଳେ ଆଉ କାହାକୁ ଖାତିରି କଲେନି। ଯେତେବେଳେ ଇଏ ଦେବଗଣ ମାନେ ଆଜ୍ଞା ତାକୁ, ଯେତେବେଳେ ଦେବତାମାନଙ୍କ ଋଷି, ଦେବର୍ଷି ଅର୍ଥ କ'ଣ? ଦେବତାମାନଙ୍କ ଋଷି, ସବୁ ଦେବତାମାନେ ପ୍ରଣାମ କଲେ। ଆଉ ଇଏ ଯେମିତି ଦେବତାମାନଙ୍କ ପ୍ରଣାମ ପାଇଲେ, ବିଶ୍ୱାମିତ୍ରଙ୍କ ଛାତି ଆଉ ଟିକେ ଫୁଲିଲା। କଲା ଦେଖୁଛ ହେ ମଣିଷଟା ମୋତେ ଦେବତାମାନେ ମନେ ପ୍ରଣାମ କଲେଣି, ଇଏ କ'ଣ କମ୍ କଥା ନା କ'ଣ? କହିଲେ ଯାହା ହଉ, ସିଏ ବଶିଷ୍ଠଙ୍କ ଠାରୁ ବର୍ତ୍ତମାନ ମୁଁ ଶ୍ରେଷ୍ଠ ହେଇଗଲି। ଆଉ ବଶିଷ୍ଠଙ୍କୁ ବି ଦେବତାମାନେ ପ୍ରଣାମ କରୁନଥିବେ, ମୋତେ ପ୍ରଣାମ କଲେଣି। ଏଇଟା ଯେତେବେଳେ ବ୍ରହ୍ମା ଜାଣି ପକେଇଲେ, କହିଲାରେ ହେଇ, ଇଏ ଏତେ ତପସ୍ୟା କଲେ କ'ଣ ହେବ? ତପସ୍ୟା କଲେ ଯଦି ମନ ଭିତରୁ ଆଜ୍ଞା ଅହଙ୍କାର ଆପଣଙ୍କର ଗଲାନି, ଯଦି ଗର୍ବଭାବ ଆପଣଙ୍କର ଗଲାନି, ଲୋଭ ଆପଣଙ୍କର ଗଲାନି, ଏ ତପସ୍ୟାରେ କିଛି ମୂଲ୍ୟ ଅଛି ଆଜ୍ଞା? ଆମେ ଯେମିତି ଆଜ୍ଞା ଭକ୍ତ ଦେଖୁନୁ ଏବେ ବର୍ତ୍ତମାନ ବୁଲି ବୁଲିକିରି ଅନେକ ଭକ୍ତ ଆପଣ ଦେଖିବେ, ଶ୍ରାବଣ ମାସ ଆସିଲେ ଆମର ଯେଉଁ ଭକ୍ତି ବଢ଼ିବ କାର୍ତ୍ତିକ ମାସରେ, ଆଉ ଭକ୍ତିଟା ତାଠୁ ଆହୁରି ବଢ଼ିବ। ମନ୍ଦିରକୁ ଗଲାବେଳେ ଲୋକ ଏମିତି ଭକ୍ତି ଭାବରେ ଯାଉଥିବେ, ଧୋତି ଫୋତି ପିନ୍ଧିକି, ତିଳକ ଫିଳକ ମାଳି ଫାଳି ଚାରି ଛଅଟା ଖଣ୍ଡେ ପକେଇକି। ମୁଁ ବେଳେବେଳେ ଭାବେ ଏ ଭକ୍ତିର ସ୍ୱରୂପ କ'ଣ ଏଇଆ? ପିନ୍ଧି ଆମେ ଖାଲି କଳିଯୁଗରେ ଆଜ୍ଞା ପିନ୍ଧିବା ଭକ୍ତିକି ଆମେ ଦେଖୁଛେ। ମନ୍ଦିରକୁ ଯିବୁ, ଧୋତି ଫୋତି ପିନ୍ଧିକି ଯାଉଥିବୁ, ଯେହେତୁ ମନ୍ଦିରରୁ ପଳେଇ ଆସିଲୁ, ଆମ ଭକ୍ତି କୁଆଡ଼େ ଗାଧେଇ ପଳେଇଲା, ଆଉ କ'ଣ ଅଛି? ତେଣୁ ଭକ୍ତିଟା ସେଇଆ ନୁହଁ ଆଜ୍ଞା, ଲୋକ ଦେଖାଣିଆଟା ଭକ୍ତି ନୁହଁ। ଆଜି ଯେତେବେଳେ ବ୍ରହ୍ମା କ'ଣ କଲେ, କହିଲେ ଇଏ ତ କାମ କ୍ରୋଧ ଲୋଭ ମୋହକୁ କରିନାହାନ୍ତି, ଆଉ ଇଏ କ'ଣ ବ୍ରହ୍ମ? ଆଙ୍କୁ ଯଦି ବ୍ରହ୍ମର୍ଷି ମିଳିଯିବ ପଦଟି, ଦେବର୍ଷି ହେଇଛନ୍ତି, ତାପର ପଦଟା ହେଉଛି ରାଜର୍ଷି, ତାପରେ ହେଉଛି ବ୍ରହ୍ମର୍ଷି, ଇଏ ତ ବ୍ରହ୍ମାଣ୍ଡରେ କାହାକୁ ରଖିବେନି। ଆଉ ଆକୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ପ୍ରଥମ ଦ୍ୱାରରେ ଯେଉଁ ଦ୍ୱାରପାଳ ଚିତ୍ରକମଳକୁ ଆଦେଶ ଦେଲେ, କଲେ ଭିତରକୁ କାହାକୁ ଛାଡ଼ିବୁନି। ଆଜ୍ଞା ଯିଏନ୍ତେ ଚିତ୍ରକମଳକୁ ଛାଡ଼ିଲେ, ମାନେ ଛାଡ଼ିଲେନି, ଇଏ ତ ତପସ୍ୟାରେ କ'ଣ ଯେତେ ପ୍ରବେଶ କରନ୍ତି, ଚିତ୍ରକମଳାକୁ ଗୋଟେ ଧକ୍କା ଦେଲା। ଧକ୍କା ଦେଇକି ଆଜ୍ଞା ଯିଏନ୍ତି ଧକ୍କା ଦେଲା ବିଶ୍ୱାମିତ୍ରଙ୍କୁ, ବିଶ୍ୱାମିତ୍ର କ୍ରୋଧରେ ପୁରା ଲାଲ। କହିଲେ କ'ଣ ହେଲା? ତୁ ମୁଁ ହରେ ଦେବର୍ଷି, ମୁଁ ଦେବତାମାନେ ମୋତେ ପ୍ରଣାମ କରନ୍ତି, ତୁ ଗୋଟେ ସାମାନ୍ୟ ପ୍ରହରୀ ହେଇକି ମୋତେ ତୁ ବାଧା ଦେଲୁ, ଅଭିଶାପ ଦେଉଛି, ତୁ ରାକ୍ଷସ ହେଇଯା। ଆଜ୍ଞା ଯିଏନ୍ତି ରାକ୍ଷସ ହେଇଗଲା, ରାକ୍ଷସ ଖାଇବ କାହାକୁ? ବିଶ୍ୱାମିତ୍ରଙ୍କୁ ଖାଇବାକୁ ଗୋଡ଼େଇଲା, ଆଉ କ'ଣ ଅଛି? ବିଶ୍ୱାମିତ୍ର ଜୀବନ ବିକଳରେ ଗଲା ବେଳକୁ ଆରେ ଦ୍ୱିତୀୟ ଦ୍ୱାରରେ ବଶିଷ୍ଠଙ୍କର ପୁତ୍ରମାନେ ଆଜ୍ଞା ଛିଡ଼ା ହେଇ ମାନେ ଅଛନ୍ତି ଦ୍ୱାରପାଳ। ଇଏ ଚିତ୍ରକମଳ ଯେତେବେଳେ ବିଶ୍ୱାମିତ୍ରଙ୍କୁ ଖାଇବାକୁ ଯାଏ, ବିଶ୍ୱାମିତ୍ର କହିଲେ ମୋତେ ନାହିଁ, ପିଲାଡ଼ଙ୍କୁ ଖାଇଯା। ଆଜ୍ଞା ବଶିଷ୍ଠଙ୍କର ସବୁତକ ପୁଅକୁ ଖାଇଗଲା ଚିତ୍ରକମଳ ରାକ୍ଷସ। କିନ୍ତୁ ବଶିଷ୍ଠଙ୍କ ମନରେ କୌଣସି ଅନୁଶୋଚନା ନାହିଁ ଆଜ୍ଞା, କୌଣସି ଅହଙ୍କାର ନାହିଁ। ଆପଣମାନେ ଶୁଣିବେ, ସବୁ ଲୋକ ବିଶ୍ୱାମିତ୍ରଙ୍କୁ କହନ୍ତି ଆଜ୍ଞା ମାନେ ବ୍ରହ୍ମର୍ଷି ଦେବରାଜ, କିନ୍ତୁ ବଶିଷ୍ଠ କେବେ କହନ୍ତିନି। କାରଣ ବିଶ୍ୱାମିତ୍ର ମନେ ମନେ ଭାବିଲେ, କହିଲେ ବଶିଷ୍ଠ ଗୋଟିଏ ଲୋକ ମୋତେ ବ୍ରହ୍ମର୍ଷି ଡାକୁନି, ଆଉ ସମସ୍ତେ ଡାକି ସାରିଲେଣି। ଗୋଟେ କାମ କରିବି, ଯଦି ଆକୁ ମାରିଦେବି ତାହେଲେ ଜଗତ ଯାକ ମୋତେ ଆଉ ରାଜର୍ଷି ଡାକିବାକୁ କେହି ନଥିବେ କି ଦେବର୍ଷି ଡାକିବାକୁ କେହି ନଥିବେ। ଏଇଆ ବିଚାର କରି ଯେତେବେଳେ ଯାଇଛନ୍ତି ଆଜ୍ଞା ମାରିବା ପାଇଁ ବିଶ୍ୱାମିତ୍ର ବଶିଷ୍ଠଙ୍କୁ, କୁଡ଼ିଆ ଘର ପଛପଟେ ଲୁଚିକିରି ଅଛନ୍ତି ବଶିଷ୍ଠଙ୍କର। ରାତିରେ ଯେତେବେଳେ ବଶିଷ୍ଠ ପଦାକୁ ବାହାରିବ ହାଣିଦେବି ଆଉ ଖଣ୍ଡା ଧରିକି ବସିଛନ୍ତି ଆଜ୍ଞା। ପୂର୍ଣ୍ଣିମାର ରାତି, ଚନ୍ଦ୍ର ପଡ଼ିଛି। ବଶିଷ୍ଠଙ୍କର ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ଅରୁନ୍ଧତୀ ସେଦିନ ସ୍ୱାମୀକି ପଚାରିଲେ, କହିଲେ ସ୍ୱାମୀ ଦେଖୁଛ ଆଜ୍ଞା, ନିଭୃତ କକ୍ଷ, ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ବୋଲିକି କକ୍ଷ, ସେ କକ୍ଷ ଭିତରେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ଅରୁନ୍ଧତୀ କହିଲେ ସ୍ୱାମୀ ଦେଖୁଛ ଆଜି ଏ ପୂର୍ଣ୍ଣିମାର ଚନ୍ଦ୍ରଟା କେତେ ସୁନ୍ଦର ଦେଖାଯାଉଛି, କେତେ ପରିଷ୍କାର ଦେଖାଯାଉଛି, କି ସୁନ୍ଦର ଦେଖାଯାଉଛି। ବଶିଷ୍ଠ କହିଲେ ବୁଝିଲୁ ଆଲୋ, ପୂର୍ଣ୍ଣିମାର ଚନ୍ଦ୍ରଟା କି ସୁନ୍ଦର, ଏ ପୂର୍ଣ୍ଣିମାର ଚନ୍ଦ୍ରଠୁ ଆହୁରି ସୁନ୍ଦର ହେଉଛି ବିଶ୍ୱାମିତ୍ରଟା। ତାର ଯେଉଁ ତପସ୍ୟାର ବଳ, ଇଏ ବିଶ୍ୱାମିତ୍ରର ତପସ୍ୟା ଏ ପୂର୍ଣ୍ଣିମାର ଚନ୍ଦ୍ରଠାରୁ ଆହୁରି ଶୁଭ୍ର, ଆହୁରି ସୁନ୍ଦର। ପ୍ରଶଂସା କରୁଛନ୍ତି। ପଛରେ ଥାଇକି ଶୁଣୁଛନ୍ତି ବିଶ୍ୱାମିତ୍ର ଯେ ଯାହାକୁ ମାରିବାକୁ ସେ ଯାଇଛନ୍ତି, ରାତି ଅଧରେ ସେ ତା ସ୍ତ୍ରୀକି ତା ବିଷୟରେ ପ୍ରଶଂସା କରିକି କହୁଛି। ବଶିଷ୍ଠ କହିଲେ, ଅରୁନ୍ଧତୀ କହିଲେ ସ୍ୱାମୀ ତୁମେ କେଉଁ ଲୋକର କଥା ଆମକୁ ଆଜି କହୁଛ, ପ୍ରଶଂସା କରୁଛ, ଯିଏ ଆମର 100ଟା ଯାକ ପୁଅକୁ ମାରିକି ମୋତେ ଗୋଟେ ପୁତ୍ରହନ୍ତାର ଦୋଷ ଦେଇଛି, ମାନେ ମୋତେ ଯିଏ ଦୁଃଖ ଦେଇଛି, ମୁଁ କାନ୍ଦି କାନ୍ଦିକି ମୋ ଜୀବନ ଯାଉଛି, ତୁମେ ତାକୁ ପ୍ରଶଂସା କରୁଛ। ବଶିଷ୍ଠ କହିଲେ ବୁଝିଲୁ ଅରୁନ୍ଧତୀ, ଏ ଜଗତରେ ଏ ବିଶ୍ୱାମିତ୍ର ଭଳିଆ ତପସ୍ୱୀ ମିଳିବେନି ଲୋ, ଖାଲି ତାର ଟିକିଏ କ୍ରୋଧ ପାଇଁ ସିନା ସେ ଆଜି ହେଇପାରୁନି ବ୍ରହ୍ମର୍ଷି, ନହେଲେ ଆଉ ସବୁଥିରେ ଭଲ। ଶୁଣିଲେ କାନରେ ଆଜ୍ଞା କାନ୍ଦୁଛନ୍ତି, ଠକ୍ ଠକ୍ ହେଇକି ଆଖିରୁ ଲୁହ ବାହାରି ପଡ଼ିଲା ବିଶ୍ୱାମିତ୍ରଙ୍କର। ଗୋଡ଼ ତଳେ ପଡ଼ିଗଲେ, କହିଲେ ହେ ବଶିଷ୍ଠ, ମୁଁ ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ମୁଁ କ୍ରୋଧର ବଶରେ ତୁମ ପିଲାମାନଙ୍କୁ ନଷ୍ଟ କରିଦେଇଛି। ବିଶ୍ୱାମିତ୍ରକୁ କୁଣ୍ଢେଇ ପକେଇଲେ ବଶିଷ୍ଠ, କହିଲେ ବିଶ୍ୱାମିତ୍ର ଆଜି ତୁମେ ବ୍ରହ୍ମର୍ଷି ହେଇଗଲ। ତା ଅର୍ଥ କ'ଣ ହେ ବାପା ମାନେ ମା ମାନେ, ଅହଙ୍କାରକୁ ଟିକେ ପରିତ୍ୟାଗ କରିଦେବେ, ଦେଖିବେ ଆପଣଙ୍କ ଜୀବନଟା ବି ମଙ୍ଗଳମୟ ହେବ। ସମୟ ତ ହେଇଗଲାଣି, ବାଣୀକି ବିଶ୍ରାମ ଦେଲା ପୂର୍ବରୁ ସେଇ ଭଗବାନଙ୍କର ପବିତ୍ର ବାଣୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ।
ପରମାନନ୍ଦ ମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପ୍ରତ୍ୟୁଷରୁ ଆପଣମାନେ ସମସ୍ତେ ଭଗବତ ଗୀତାରେ ବ୍ରତୀ ହେଇଛନ୍ତି। ଏହା ଗୋଟିଏ ଅନନ୍ୟ କର୍ମର ଫଳ। ଭଗବତ ଗୀତାରେ ବ୍ରତୀ ହେବା, ଜୀବନକୁ ସଂସ୍କାରିତ କରିବା, ଜୀବନକୁ ଆମେ ମହୌଷଧି ତୁଲ୍ୟ କରିବାର ପ୍ରଶସ୍ତ ମାର୍ଗ ହେଉଛି ଭଗବାନଙ୍କର ମୁଖ ନିଃସୃତ ଭଗବତ ଗୀତା। ତେବେ ଏହି ଗୀତାରେ ଆମେ ପହଞ୍ଚିଛେ କିଭଳି ଭାବରେ ଆମେ ଆମର ଜୀବନକୁ ସ୍ଥିତଧି କରିବା। ଆଉ ସ୍ଥିତଧି କିଭଳି କରିବା? ଯେତେବେଳେ ଆମେ ଜାଣିପାରିବା ତାର ଲକ୍ଷଣ କ'ଣ, ସ୍ଥିତଧି ବ୍ୟକ୍ତି କିଭଳି ଚଳେ, କିଭଳି ହସେ, କିଭଳି କଥା କହେ, କିଭଳି ବ୍ରଜେତ, କିଭଳି ଗମନ କରେ, ଯଦି ଆମେ ସେଗୁଡ଼ିକୁ ଜାଣିପାରିବା ଆମକୁ ସହଜ ଆଉ ସରଳ ହୋଇଯିବ, ଆମେ ଜୀବନକୁ ମଧ୍ୟ ସ୍ଥିତଧି କରିପାରିବା। ସେଇ ମର୍ମରେ ଆମେ ପହଞ୍ଚିଛେ। ଗୋଟିଏ ଉପାଖ୍ୟାନ ଆପଣମାନେ ସମସ୍ତେ ଜାଣନ୍ତି ସେ ବିଷୟରେ। ରାଜା ଜନକ ଆଉ ନାରଦ। ଜନକ ଜନକପୁରୀର ସେ ହେଉଛନ୍ତି ରାଜା, ଅଶେଷ ପ୍ରାଚୁର୍ଯ୍ୟର ସେ ଅଧିକାରୀ, ସମ୍ରାଟ। ସେ ନାରଦଙ୍କ ସାଙ୍ଗରେ ଏମିତି ଦିନେ କଥା ହଉଁ ହଉଁ ଗୋଟିଏ ମାୟା ରଚନା କଲେ। ହଠାତ୍ ପରୀକ୍ଷା କରିବାକୁ ଯାଇ ସ୍ନାନ ଅବସ୍ଥାରେ ତାଙ୍କର ସମସ୍ତ ଆମର ଅଟ୍ଟାଳିକାମାନଙ୍କୁ, ରାଜପ୍ରାସାଦମାନଙ୍କୁ ଅଗ୍ନି ସଂଯୋଗ କରିଦେଲେ ରାଜା ଜନକ। ଦୁହେଁ ସ୍ନାନ କରୁଥାନ୍ତି। ଇ ଯେଉଁ ପ୍ରାସାଦମାନଙ୍କର ଅଗ୍ନି ସଂଯୋଗ କଲେ, ହଠାତ୍ ନାରଦ ଦେଖିଲେ। ହଠାତ୍ ଦେଖି ତରତର ତରତରରେ ସେ ସ୍ନାନ ଜାଗାରୁ ପଳାଉଛନ୍ତି। ଜନକ ପଚାରୁଛନ୍ତି, ହେ ବ୍ରହ୍ମର୍ଷି, କୁଆଡ଼େ ଯାଉଛ? ନା କୁଆଡ଼େ ଯାଉଛ ଏତେ ତରତର ହେଇ? ନା ତମେ ଦେଖିପାରୁନ, ତୁମେ କ'ଣ ଅନ୍ଧ? ଇଏ ରାଜପ୍ରସାଦରେ ଜଳି ଯାଉଛି, ତା ଭିତରେ ମୋର କିଛି ବସ୍ତ୍ର ଅଛି, ସେ ବସ୍ତ୍ର ଗୁଡ଼ିକ ମଧ୍ୟ ଜଳିଯିବ, ମୁଁ ସେ ବସ୍ତ୍ରକୁ ଆଣିବା ପାଇଁ ଯାଉଛି। ଜନକ ହସୁଛନ୍ତି, କହୁଛନ୍ତି ତୁମେ ବ୍ରହ୍ମର୍ଷି, ଇଏ ସମ୍ପୂର୍ଣ୍ଣ ରାଜାପ୍ରସାଦ ହେଉଛି ମୋର, ରାଜପ୍ରସାଦ ଜଳୁଛି ମୁଁ ବ୍ୟଥିତ ହେଉନି, ଅଥଚ ସାଧାରଣ ବସ୍ତ୍ର ଜଳି ଯାଉଛି, ତୁମେ ତା ପାଇଁ ବ୍ୟଥିତ ହେଉଛ, ତୁମେ ବ୍ରହ୍ମର୍ଷି କିଭଳି ହେଲ? ଠିକ୍ ସେଇ ମର୍ମରେ କିଭଳି ମନକୁ ସଂଯୋଗ କରିବା, ମନକୁ ଭଗବତ ପଦାରବିନ୍ଦରେ ସଂଯୋଗ କରିବା ଆଉ ସ୍ଥିର ବୁଦ୍ଧି ହେବା, ଏହାର ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛନ୍ତି ରାଜା ଜନକ। ଅର୍ଥାତ୍ କୋଉଠି ତାଙ୍କର ଦୁଃଖେ ଶୁଣୁ ଉଦ୍ବିଗ୍ନ ମନାହା, ସମ୍ମୁଖ ଭାଗରେ ସବୁ ପ୍ରସାଦ ଜଳି ଧ୍ୱଂସ ହେଇଯାଉଛି, କୌଣସି ତିଳେ ମାତ୍ର ତାଙ୍କର ମାନେ ଚିନ୍ତା ନାହିଁ, ଦ୍ରବୀଭୂତ ସେ ହଉନାହାନ୍ତି। ଆଉ ଦେଖନ୍ତୁ ପାଖରେ ବ୍ରହ୍ମର୍ଷି ନାରଦ ଅଛନ୍ତି, ସିଏ ତାଙ୍କର ଲୁଙ୍ଗୁଟି ପାଇଁ, ଛୋଟ କ୍ଷୁଦ୍ର ବସ୍ତ୍ର ପାଇଁ ସେ ଦୌଡ଼ି ଯାଉଛନ୍ତି। ତେଣୁ ଇଏ ଗୋଟିଏ କଥା, ସ୍ଥିର ବୁଦ୍ଧି ହେବା ପାଇଁ ଯେଉଁ ବ୍ୟକ୍ତିତ୍ୱର ଆବଶ୍ୟକ, ଆମେ ସେ ବ୍ୟକ୍ତିତ୍ୱକୁ ରାଜା ଜନକଙ୍କ ଠାରେ ଦେଖୁ। ଆପଣମାନେ ଆଉ ମଧ୍ୟ ଜାଣନ୍ତି ବ୍ୟାସ ଆଉ ପୁତ୍ର ଶୁକଦେବଙ୍କ କଥା। ଯେଉଁଠି ଶୁକଦେବ ଜନ୍ମ ହଉ ହଉ ଯାଉଛନ୍ତି, ରମଣୀମାନେ ସ୍ନାନ କରୁଛନ୍ତି, ନିଜେ ଆବୃତ ହୋଇ ଉଠୁଛନ୍ତି ବ୍ୟାସଙ୍କ ଆଗମନ ଦେଖି। ଶୁକଦେବ ଗଲାବେଳେ ଆବୃତ ହେଉନାହାନ୍ତି। ବ୍ୟାସ ପଚାରୁଛନ୍ତି, ହେ ରମଣୀଗଣ, ମୁଁ ଅଷ୍ଟାଦଶ ପୁରାଣର କର୍ତ୍ତା, ମୁଁ ବ୍ରହ୍ମବେତ୍ତା, ଅଥଚ ମୋ ପୁତ୍ର, ଯୁବକ ପୁତ୍ର ତମମାନଙ୍କର ସମ୍ମୁଖ ଦେଇ ଗଲା, ତୁମେ ଆବୃତ ହେଲ ନାହିଁ। ମୁଁ ବୃଦ୍ଧ, 80 ବୟସ୍କ ବୃଦ୍ଧ, ମୋତେ ତମେ ଦେଖି ନିଜକୁ ଆବୃତ କରୁଛ, ଇଏ କିଭଳି କଥା, ମୋତେ ବୁଝାଅ। ରମଣୀମାନେ ବୁଝାଉଛନ୍ତି, କହୁଛନ୍ତି ତୁମେ ବ୍ରହ୍ମବେତ୍ତା ବୋଲି ଯେଉଁ କହୁଛ ନା, ଏହା ହିଁ ତମର ଭୁଲ। ଯିଏ ବ୍ରହ୍ମବେତ୍ତା ହଏ ସିଏ କହେ ନା ମୁଁ ବ୍ରହ୍ମବେତ୍ତା। ଆଉ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ତୁମର ପୁତ୍ର ଶୁକଦେବ, ସିଏ ହେଉଛନ୍ତି ବ୍ରହ୍ମବେତ୍ତା, ସିଏ ହେଉଛନ୍ତି ସାରା ବିଶ୍ୱର ଯେଉଁ ଅଖଣ୍ଡ ତତ୍ତ୍ୱ, ତତ୍ତ୍ୱର ଜ୍ଞାତା। ତେଣୁ ଏତିକି ରହି ତୁମର ପାର୍ଥକ୍ୟ। ଅର୍ଥାତ୍ ଜୀବନକୁ ସ୍ଥିର ବୁଦ୍ଧି ସମ୍ପନ୍ନ କରିବା ପାଇଁ ହେଲେ ସବୁକିଛି ପ୍ରାଣ ପ୍ରାଚୁର୍ଯ୍ୟ ରହିଛି ଆମଠାରେ, ସ୍ଥିରତା ରହିଛି ଆମଠାରେ, ବୁଦ୍ଧି ରହିଛି ଆମଠାରେ, ଆଉ ତାର ନିଦର୍ଶନମାନ ମଧ୍ୟ, ଦୃଷ୍ଟାନ୍ତ ଉଦାହରଣମାନ ମଧ୍ୟ ଆମ ସମ୍ମୁଖରେ ଆମର ଋଷିଗଣ ମୁନିଗଣ ରଖିଛନ୍ତି। ତାକୁ ଯଦି ଆମେ ଦେଖିବା, ତାକୁ ଯଦି ଆମେ ପରଖିବା, ଆହୁରି ଆମକୁ ସରଳ ହୋଇ ଉଠିବ ଜୀବନକୁ ସ୍ଥିର ବୁଦ୍ଧି ସମ୍ପନ୍ନ କରିବା ପାଇଁ। ୟାର ମାନେ ଏହା ନୁହଁ ଯେ କୌଣସି କର୍ମ କରିବା ନାହିଁ, କୌଣସି କର୍ମରେ ଆସକ୍ତି ରହିବ ନାହିଁ। ତେବେ ଆମେ ବୀତସ୍ପୃହ ହେବାର ଅର୍ଥ ଏହା ନୁହଁ, ବୀତସ୍ପୃହର ହେବାର ଅର୍ଥ ଏହା ନୁହଁ ଯେ କର୍ମ ନ କରି କେବଳ ଆଉ କେବଳ ଘରେ ବସି ହରିନାମ ସଂକୀର୍ତ୍ତନ କରିବା, ଏହା ତ ଗୋଟିଏ ନିନ୍ଦନୀୟ କର୍ମ। ପ୍ରଥମ ହେଉଛି କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମ ସମ୍ପାଦନ କରି ତନ୍ମଧ୍ୟରେ ଆଧ୍ୟାତ୍ମିକତାକୁ, ଆଧ୍ୟାତ୍ମିକତାର ପବିତ୍ରତାକୁ ଅନୁଭବ କରିବା ହିଁ ହେଉଛି, ସେଇ ହେଉଛି ବୀତସ୍ପୃହ। ସବୁଥିରେ ରହିବା ପଦ୍ମପତ୍ର ମିବାମ୍ଭସା, ଯେଭଳି ପଦ୍ମପତ୍ର ପାଣିରେ ରହିଥାଏ, କିନ୍ତୁ ପାଣିର ସ୍ପର୍ଶ, ଜଳର ସ୍ପର୍ଶ ତାକୁ ଲାଗେ ନା, ଆପଣମାନେ ଜାଣନ୍ତି। ଠିକ୍ ସେହିଭଳି ମର୍ମରେ ଯଦି ଜୀବନକୁ ଆମେ ନିର୍ବାହ କରିବା, ଆମେ ଆମର ଲକ୍ଷ୍ୟସ୍ଥଳ ପାଇପାରିବା। ସେଇ ମର୍ମରେ ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 63। କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଗତ ପର୍ଯ୍ୟାୟରେ ଆମେମାନେ ଦେଖିଥିଲେ, ଯେତେବେଳେ ବିଷୟଗୁଡ଼ିକୁ ଚିନ୍ତନ କରୁଥାଏ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତି ସେଇ ମନୁଷ୍ୟର ବିଷୟ ପ୍ରତି ଆସକ୍ତ ଥିବା ହେତୁ, ତାର ସଙ୍ଗ ବା ଆସକ୍ତି ସଙ୍ଗ ଥିବା ହେତୁ ତାର କାମନା ଜାତ ହୋଇଥାଏ। ଆଉ କାମନାରେ ପ୍ରତିବନ୍ଧକତା ହେତୁ ବା କାମନାର ଚରିତାର୍ଥ ନ ହେବା ହେତୁ କ୍ରୋଧ ଜାତ ହୋଇଥାଏ। ଆଉ ଆଜି ସେଇ କଥାକୁ କହୁଛନ୍ତି ଭଗବାନ। ସେଇ କ୍ରୋଧର କ'ଣ ହେଇଥାଏ ନା, କ୍ରୋଧାତ୍ ସମ୍ମୋହ ଭବତି, କ୍ରୋଧରୁ ମୂଢ଼ ଭାବ, ମୋହ ଭାବ ଉତ୍ପତ୍ତି ହେଇଥାଏ। ଆଉ ସେଇ ସମ୍ମୋହରୁ ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ମଧ୍ୟ ଭ୍ରଷ୍ଟ ହେଇଥାଏ। ଜାଣିବାର ଯେଉଁ ତତ୍ତ୍ୱ ପ୍ରକ୍ରିୟା ତାହା ହେଉଛି ସ୍ମୃତି। ଆମେ ଯେଉଁଥିରେ ସବୁକିଛି ମନେ ରଖୁ, ଜାଣୁ, ଚିହ୍ନୁ, ତାହା ହେଉଛି ସ୍ମୃତି। ସିଏ ମଧ୍ୟ ଧ୍ୱଂସ ହେଇଥାଏ, ଭ୍ରଷ୍ଟ ହେଇଥାଏ। ଆଉ ସ୍ମୃତି ଭ୍ରଂଶ ହେଲେ ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଯେତେବେଳେ ସ୍ମୃତି ଭ୍ରଷ୍ଟ ହେଇଯିବ, ବୁଦ୍ଧି ଯାହାକୁ ଆମେ ବିବେକ ବୋଲି କହୁ, ତାହା ମଧ୍ୟ ନାଶ ହେଇଯିବ। ଆଉ ବିବେକ ନାଶ ହେଇଗଲା ପରେ, ବୁଦ୍ଧି ନାଶ ହେଇଗଲା ପରେ ମନୁଷ୍ୟର ପତନ ହେଇଥାଏ। ତେଣୁ ଆମେ ପତନଶୀଳ ହେଇ ଉଠିବା। ତେଣୁ ୟାକୁ ରୋକିବା ପାଇଁ, ଅବରୋଧ କରିବା ପାଇଁ ଯାହା କରଣୀୟ କର୍ମମାନ ଉପଦେଶ ଦେଲେ ତାଙ୍କୁ ଆମେ ଗ୍ରହଣ କରିବା, ପ୍ରତି ପଦେ ପଦେ ସେଗୁଡ଼ିକୁ ସ୍ମରଣ କରିବା। ଏଇ କଥାକୁ ମଧ୍ୟ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଶରଣಂ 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 ହରି ଶରଣಂ। ହେ ପ୍ରଭୁ ପରବ୍ରହ୍ମଙ୍କର କୋଟି କୈବଲ୍ୟନାଥଙ୍କର ସେଇ ପରମ ଚିନ୍ତନ, ପରମ ଚେତନା, ପରବ୍ରହ୍ମଙ୍କୁ ଚିନ୍ତା କରି ଦ୍ୱିପଦ କଥା ଚାଣକ୍ୟଙ୍କ ନୀତି ଶ୍ଲୋକକୁ ଶୁଣିବା, ଶ୍ରବଣ କରିବା। ଚାଣକ୍ୟ କହୁଥାନ୍ତି, କଲେ କୋ ଅର୍ଥ ନ ପ୍ରାପ୍ୟା ନ ଗର୍ବିତ ବିଷୟିଣିକସ୍ୟ ପଦସ୍ଥଗତା ସ୍ତ୍ରୀ କସ୍ୟ ନ ଖଣ୍ଡିତ ଭୁବି ମନ କୋ ନାମ ରାଜ୍ଞେ ପ୍ରିୟ କମ କାଳସ୍ୟ ନ ଗୋଚର ଥମଗମତಂ କୋର୍ଥି ଗତ ଗୌରବ କୋ ବା ଦୁର୍ଜନ ବାଗୁରାସୁ ପତିତಂ କ୍ଷମଣଜାତ ପଥି। ଏପରି ମଣିଷ କିଏ ଅଛି ଯେ ଧନ ସମ୍ପତ୍ତି ଲାଭ କରି ଗର୍ବିତ ହୋଇନାହିଁ? କିଏ ବିଷୟାସକ୍ତ ହୋଇ ଦୁଃଖ ପାଇନି? ପୃଥିବୀରେ ଏମିତି ନାରୀ ଦ୍ୱାରା କେଉଁ ବ୍ୟକ୍ତିରେ ମନ ଖଣ୍ଡ ବିଖଣ୍ଡିତ ହୋଇନାହିଁ? କେଉଁ ବ୍ୟକ୍ତି ଏକାନ୍ତ ଭାବରେ ରାଜାଙ୍କର ପ୍ରିୟ ହୋଇ ରହିପାରିଛନ୍ତି? କିଏ ଜନ୍ମ ହୋଇ ମରିନାହିଁ? ସଦାବେଳେ କିଛି ମାଗୁଥିବା ଯେଉଁ ମଣିଷକୁ ସମ୍ମାନ ମିଳିଛି? ଦୁଷ୍ଟଙ୍କ ଜାଲରେ ପଡ଼ିଥିବା କେଉଁ ମଣିଷ କଷ୍ଟ ନ ପାଇ ଶାନ୍ତି ରହିପାରିଛି? ଏ ପ୍ରଶ୍ନ ପଚାରିଛନ୍ତି ଚାଣକ୍ୟ ଶ୍ଲୋକରେ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ, ଏମିତି ମଣିଷ କିଏ ଅଛି ଧନ ସମ୍ପତ୍ତି ଆସିଲେ ତା ପାଖରେ ଗର୍ବ ହେଇନି? ନାଇଁ, ଧନର ତ ଧନ ଆସିଲେ ତ ମନ ଗଲା। ଆଉ ଯାହାର ସୁନା ଅଛି ତାର କାନ ନାହିଁ, ଯାହାର କାନ ଅଛି ତାର ସୁନା ନାହିଁ। ଯାହା ପାଖରେ ଧନ ରହିଲା ତାର ଆଉ ଧ୍ୟାନ ନାହିଁ, ତାର ମନ ବି ନାହିଁ। ଆଉ ଧନ ବଢ଼ିଲେ ଅହଙ୍କାର ବଢ଼େ, ଆଉ ଧନ ଯାହା ପାଖରେ ଅଛି ତାର ସବୁଆଡ଼େ ସମ୍ମାନ ଅଛି, ଆଉ ଧନ ଯାହା ପାଖରେ ନାହିଁ ତାର କେଉଁଠି ସମ୍ମାନ ନାହିଁ। ମନେ ରଖିଥାନ୍ତୁ, ଧନ ଯାହା ପାଖରେ ଅଛି ସେ କାହାକୁ ସମ୍ମାନ ଦିଏ ନା, ଆଉ ଧନ ଯାହା ପାଖରେ ନାହିଁ ତାର କେଉଁଠି ବି ସମ୍ମାନ ନାହିଁ। ବଡ଼ କଣ୍ଟ୍ରାଡିକ୍ସନ୍। ଇଏ ହେଉଛି ମାନବ ମଣିଷ। ଏମିତି କିଏ ଅଛି ପୃଥିବୀରେ ଯେ ବିଷୟାସକ୍ତ ହେଇକି ଦୁଃଖ ପାଏନି? ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯାହାର ବିଷୟ ଆଲୋଚନା, ଯିଏ ବିଷୟାସକ୍ତ, ଯିଏ ବିଷୟ ପ୍ରତି ଅନୁରକ୍ତ, ହରଇ ଆତ୍ମବୁଦ୍ଧି ଜ୍ଞାନ। ଏମିତି କିଏ ଅଛି ଯାହାର ଆତ୍ମବୁଦ୍ଧି ଜ୍ଞାନ ବିଷୟାସକ୍ତ ହେବନି? ତ ଦର୍ଶକ ବନ୍ଧୁ, ଏମିତି ଲୋକ କିଏ ଅଛନ୍ତି ଯେ ନାରୀଙ୍କୁ ଦେଖିଲେ ଯାହାର ମନ ଖଣ୍ଡ ବିଖଣ୍ଡିତ ହୋଇନାହିଁ? ମନକୁ ନିୟନ୍ତ୍ରଣ କରି ଭଜିବ ଶ୍ରୀଦଇତାରି। ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଏଇଟା ମନ ଖଣ୍ଡ ବିଖଣ୍ଡିତ ହେବନି। ଏବଂ ଖାଲି ସେତି ନୁହେଁ, କେଉଁ ବ୍ୟକ୍ତି ଏକାନ୍ତ ରାଜାଙ୍କର ପ୍ରିୟ ହେଇଛି କି? ଏ ଦୁନିଆରେ ଏମିତି କିଏ ଅଛି ଯିଏ ନେତା ଅଛନ୍ତି, ଇଏ ମୋର ପ୍ରିୟ, ସିଏ ବି ମୋର ପ୍ରିୟ, ତା ପାଖରେ ପ୍ରିୟ, ଏଠି ବି ପ୍ରିୟ, ସେଠି ବି ପ୍ରିୟ, ତାକୁ କହିବେ ତୁ ମୋ ନିଜର, ଏଠି ବି ମୁଁ କହିବେ ମୋ ନିଜର। ଇଏ ଦୁନିଆ ଏଇଥିପାଇଁ ତ କାହାରି ନିଜର ହେଇପାରୁନାହିଁ, ଏଇଥିପାଇଁ ଦୁନିଆ କାହାର ଆପଣାର ହେଇପାରୁନି, ଏଇଥିପାଇଁ ଦୁନିଆ କାହାରି ଭଲ ହେଇପାରୁନାହିଁ। ତେଣୁ ସେଥିପାଇଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ଚିନ୍ତନ କରିବେ, କହିଲେ କେଉଁ ବ୍ୟକ୍ତି ଏକାନ୍ତ ଭାବରେ ରାଜାଙ୍କର ପ୍ରିୟ ହୋଇଛି? କିଏ ଜନ୍ମ ହିଁ ମରିନି, ଜାତ ସେ ଜନ୍ମ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ମରିବ ସୁନିଶ୍ଚିତ। ସଦାବେଳେ କିଛି ମାଗୁଥିବା ମଣିଷକୁ ବି ସମ୍ମାନ ନାହିଁ। ଏବଂ ଦୁଷ୍ଟଙ୍କ ଜାଲରେ ପଡ଼ିଥିବା ବ୍ୟକ୍ତି କେଉଁ ମଣିଷ କଷ୍ଟ ନ ପାଇ ଶାନ୍ତି ରହିପାରିଛନ୍ତି? ଇଏ ସବୁର କଥା ଶାନ୍ତି। ଖରାପ କାମ କରି କିଏ ଭଲ ହେଇପାରିବ? ଭୁଲ କାମ କରି କିଏ ଆଗକୁ ଯାଇପାରିବ? ଯିଏ ଅନ୍ୟର ଅମଙ୍ଗଳ ଚିନ୍ତନ କରି ସେ କେବେ ତାର ମଙ୍ଗଳ ହେଇପାରିବ? ତେଣୁ ଏଠି ଚାଣକ୍ୟ କହୁଛନ୍ତି ମଣିଷ ଆଜି ଦୁର୍ଭାଗ୍ୟରେ ପରିଣତ ହେବାକୁ ଯାଉଛି, ତାର କାରଣ କ'ଣ ଜାଣିଛନ୍ତି? ତାର ପ୍ରମୁଖ କାରଣ ହେଉଛି କୋରଥନ ବ୍ୟାପୀ। ଆମେ ବ୍ୟର୍ଥରେ ନଷ୍ଟ କରି ସମୟ, ଆମେ ସମୟକୁ ନଷ୍ଟ କରିଦେଇଛେ, ସମୟକୁ ଖରାପ ଆଡ଼େ ଦିଗରେ ନେଇଛେ, ସମୟକୁ ଭୁଲ ବାଟରେ ନେଇଛେ, ସମୟକୁ ଅଲଗା ଅର୍ଥରେ ନିୟୋଜିତ କରିଛେ। ଭାବିନାହାନ୍ତି। ଯେଉଁଥିରେ ଦେଖନ୍ତୁ, ରାଜା ଯଯାତି 100 ପୁତ୍ର ଗଲେ, ତଥାପି କାମନା ପୂର୍ତ୍ତି ହେଲା ନାହିଁ। ଏଠି ପୁରାଣର ଯେଉଁ ଉଦାହରଣ, ଆମକୁ ପୁରାଣ ଉଦାହରଣ ଦେଇଛି ଉଦାରତା ହେବା ପାଇଁ, ପୁରାଣ ଆମକୁ ଶିଖେଇଛି ଆଗକୁ ଯିବା ପାଇଁ, ପୁରାଣ ଶିଖେଇଛି ଆମର ମଙ୍ଗଳ ପାଇଁ, ପୁରାଣ ଶିଖେଇଛି ଆମକୁ ଆମ ରାସ୍ତାରେ ଯିବା ପାଇଁ। ତେଣୁ ଏ ଦୁନିଆର ବଡ଼ ଦାଣ୍ଡ, ଏ ସଂସାର ରୂପକ ବଡ଼ ଦାଣ୍ଡ, ଏ ସାମାଜିକ ବଡ଼ ଦାଣ୍ଡ, ଏଠୁ ଧୀରେ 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 ମଣିଷ ବ୍ୟତିବ୍ୟସ୍ତ ହେଇପଡ଼ିବ। ସେଥିପାଇଁ ନୈବଂ ପୃଥିବୀ ନଚାରମ ଯୌର୍ଜତ୍ୟ ସକ୍ଷେତ୍ରେଣମ ପୁରୁଷୋତ୍ତମ ନା କ୍ଷେତ୍ରେ ଚମତ ଗୁରୁତମ। ପ୍ରତ୍ୟେକ ମଣିଷ ତାର ମାନବିକ ମୂଲ୍ୟବୋଧ ହରାଇ ଯାଇଛି, ତାର ନୈତିକ ଚରିତ୍ର ହରାଇ ସାରିଛି, ତାର ଚେତନାକୁ ହରାଇ ସାରିଛି। କେବଳ ଗୋଟିଏ ତ ଥରେ ଭାବିଲେ, ଏଡ଼େ ବଡ଼ ମଣିଷ ଜନ୍ମ ପାଇଛନ୍ତି, କ'ଣ କରିଛନ୍ତି? ଖାଲି ଇଟା ସିମେଣ୍ଟ ରଡ଼ ଏଇଥିରେ ଖାଲି ଉଠେଇଛନ୍ତି ନା ଆଉ କିଛି କରିଛନ୍ତି? ଯଦି କାହାର ଗୋଟେ ଘର ପୋଡ଼ି ପଡ଼ିଯାଇଛି, ଆପଣଙ୍କ ପାଖରେ ପଇସା ଅଛି, ଦେଇ ଆସନ୍ତୁ ଦାନ। ଆପଣଙ୍କ ସମ୍ମୁଖରେ କିଏ ଜଣେ ପଡ଼ିଗଲା, ରଖନ୍ତୁ ଗାଡ଼ି, ତାକୁ ଗୋଟେ ସାହାଯ୍ୟ କରନ୍ତୁ। ଗୋଟେ ପକ୍ଷୀଟିଏ ପଡ଼ିଗଲେ ପକ୍ଷୀର ଭିତରେ ସଂଘ ଅଛି, ଜଣେ ପକ୍ଷୀର ସଂଘ ଅଛି, ଜଣେ କୁକୁରଟେ ପଡ଼ିଗଲେ 5ଟା କୁକୁର ଦୌଡ଼ି ଆସୁଛନ୍ତି, ଗୋଟେ କାଉଟେ ଦୌଡ଼ି ଆସୁଛି, ମାଙ୍କଡ଼ର ସଂଘ ଅଛି। କିନ୍ତୁ ମାନବର ଆଜି ମାନବିକତା ନାହିଁ। ଗୋଟେ କାଉଟେ ପଡ଼ିଯାଉ, କା କା ହେଇ କାଉ ମାନେ ରକ୍ଷା ଦେଇପାରିବେ। ଆଉ ଯୌବନରେ ବି କାକ ସୁନ୍ଦର, ତେଣୁ ଯୌବନ ଦେଖାଉ ସୁନ୍ଦର, ବଢ଼ିଆ ଦେଖାଯାଉ, ତା ଯୌବନଟା ଆଜି ସୁନ୍ଦର ଦେଖାଯିବନି।
ଶ୍ରାବଣେ ନଦୀ ସୁନ୍ଦର, ଶ୍ରାବଣ ମାସଟାରେ ନଦୀ କେବେ ସୁନ୍ଦର ଦେଖାଯାଉଛି। ଶ୍ରାବଣ ମାସ ତ ବର୍ଷା ଅଛି, ନଦୀ ସୁନ୍ଦର ଦେଖାଯିବ। ଆଉ କ୍ଷମତା ଥିବା ଲୋକ ଭୁଲ କହିଲେ ବି ଠିକ୍ ହେଇଯିବ। ଯାହାର କ୍ଷମତା ଅଛି ସେ ଯାହା କହେ ଭୁଲ କହିଲେ ହଁ ଠିକ୍, ସୁନ୍ଦର, ଠିକ୍ କହୁଛି। ଆଉ ପଇସା ଯାହା ପାଖରେ ଅର୍ଥ ଅଛି ସେ ସବୁ କିଣିପାରିବ। ଯାହା ପାଖରେ ଅର୍ଥ ଅଛି ହ୍ୱାଇଟ୍ ହାଉସ୍ ପାଖରେ ବି ମିଳିଲେ ଘର ବି କିଣି ନେବ। ତେଣୁ ସମ୍ପତ୍ତି ବିପତ୍ତି ନାମ କାରଣମ, ସମ୍ପତ୍ତି ବିପତ୍ତି ଦେଇଛି। ସେଥିପାଇଁ ଶାସ୍ତ୍ର କହିଲା ରେ ମନେ ଭାବ ରଖି ସ୍ଥିର କର ଏବେ ପ୍ରତିକାର, ଜୀବନ ଗଲାଣି ଚାଲି ଭବେ ଅଛି ଏକା ଖାଲି। ତୁ ଭବରେ ଏକୁଟିଆ ଖାଲି ରହିଛୁ, ଏଠି ଦୁନିଆରେ ତ ଯିବାକୁ ପଡ଼ିବ, ସଂସାର ଯିବାକୁ ପଡ଼ିବ, ତୋତେ ଇଏ ବାସ୍ତବତାକୁ ରହିବାକୁ ପଡ଼ିବନି। ତେବେ ମାନବ ଜନ୍ମରେ ଯେଉଁ ମଣିଷ ଜନ୍ମ ମିଳିଛି, କୋର୍ଥନମ ପ୍ରାପ୍ୟ ନ ଗର୍ବିତଃ, ଅର୍ଥ ମଣିଷକୁ କେବେ ସୁଖ ଦେଇନି ବରଂ ଦୁଃଖ ଦେଇଛି। ଅର୍ଥ ପ୍ରାପ୍ତି ପାଇବା ପାଇଁ ଲୋକ ଆଜି ସବୁ ପାଗଳ। ଅର୍ଥ ପାଇଁ ସମସ୍ତେ ଆଜି ନିଜର ଜୀବନ ଯୌବନ ସବୁ ପାଇଁ ପାଗଳ। ଯେପରି ସତେ କି ସଂସାରକୁ କିଛି ବୋହି ନେଇଯିବେ, ସଂସାରକୁ କିଛି ଟାଣି ନେଇଯିବେ, ସଂସାର କିଛି ନେଇକି ପଳେଇବେ। ଆରେ ଭାଇ, ମଣିଷ ଜନ୍ମ ମିଳିଛି, ଅନ୍ତତଃ ପକ୍ଷେ କିଛି ତ କର। ଇଏ ଶରୀର ରୂପକ ଭୂତକୁ ମନ ଚଲାଉଛି, ସିଏ ଦେଖାଯାଉନି କେଉଁଠି ଅଛି ତା ଭିତରେ, ତା ଘର କେଉଁଠି, ତା ଠିକଣା କେଉଁଠି, ତାକୁ ଆଜି ଖୋଜିବା ନାଁଟା ହେଉଛି ଆଧ୍ୟାତ୍ମିକତା। ସେ ଆତ୍ମା କିଏ ଯିଏ ମୋ ସାଙ୍ଗରେ ଖାଇବାକୁ କହୁଛି, ବସିବାକୁ କହୁଛି, ଶୋଇବାକୁ କହୁଛି, ଉଠିବାକୁ କହୁଛି, ରହିବାକୁ କହୁଛି। ଏ ସବୁର କାରଣ ହେଉଛି ସର୍ବ କାରଣମ କାରଣମ। ଯିଏ ଏ ସମସ୍ତ କାରଣକୁ ଖୋଜେ, ଏ ସମସ୍ତ କାରଣକୁ ଯିଏ ରକ୍ଷା କରେ, ସେ ହେଉଛନ୍ତି ପରମାତ୍ମା, ସେ ହେଉଛି ପରମ ବ୍ରହ୍ମ, ସେ ହେଉଛି ପରମେଶ୍ୱର। ସେଇ ପ୍ରଭୁଙ୍କୁ ସ୍ମରଣ କରିବା, ସେଇ ପ୍ରଭୁକୁ ଚିନ୍ତନ କରିବା, ସେଇ ପ୍ରଭୁକୁ ଭାବନା କରିବା, ଆଉ ସେଇ ପ୍ରଭୁ ଭାବନାରେ ନିୟୋଜିତ କରିବା। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।